ଇଏ ବାଲି।
ଇଏ ମଟନ।
ଆଜି ଆମେ ବନେଇବା ବାଲି ମଟନ ତରକାରୀ।
ହାଇ ଫ୍ରେଣ୍ଡସ୍, ଜିନତି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ବାପା, ଆଜି କ'ଣ ଆଣିଛ?
ଆଲୋ ମା, ଆଜି ମଟନ ଆଣିଛି। ଆଜି ମଟନ କ'ଣ ବନେଇବା କହିଲୁ?
କ'ଣ ବନେଇବା କହୁନ?
ମଟନ ତରକାରୀ ତ ଖାଇଛେ, ମଟନ କଷା ଖାଇଛେ, ମଟନ ଭଜା ଖାଇଛେ। ଆଜି ଟିକେ ନୂଆ ୟୁନିକ୍ ଟାଇପ୍ର ବନଉନୁ।
କ'ଣ ବନେଇବି?
ଆଜି ବାଲି ମଟନ ତରକାରୀ ଟିକେ ବନଉନୁ।
ବନେଇଦେବି ଯେ, କିନ୍ତୁ ବାଲି କାହିଁ?
ବାଲି ମୁଁ ଆଣିକି ରଖିଛି ଏଇଠି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ବାଲି ଆଉ ଇଏ ହେଉଛି ମଟନ। ଆଜି ମୋ ଝିଅ ଆଜି ବନେଇବ ବାଲି ମଟନ ତରକାରୀ। ତ ଆପଣମାନେ ଭାବୁଥିବେ ବାଲି ମଟନ ତରକାରୀ କେମିତି ବନାବ। ହଁ ଆଜ୍ଞା, ବହୁତ ସିମ୍ପଲ୍ ତରିକାରେ ବନାବ, ବହୁତ ଇଜି ତରିକାରେ ବନାହବ ଆଉ ବହୁତ ଟେଷ୍ଟି ଲାଗିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ମୋ ଝିଅ ଆଜି ବାଲି ମଟନ ତରକାରୀ କେମିତି ବନାଉଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ବାଲି ମଟନ ତରକାରୀ କେମିତି ବନାଉଛି। ଚ୍ୟାନେଲରେ ନୂଆ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲଟି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା କମେଣ୍ଟ ନିଶ୍ଚୟ ଜଣେ। ଯଦି ରେସିପି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ମାତ୍ରା ସେୟାର କରିବେ ଆଉ ଯଦି ଚ୍ୟାନେଲ୍ ଥିବ ସବସ୍କ୍ରାଇବ୍ କରିବେ। ଝିଅ, ଆଉ ଡେରି କରନା, ଯା ଫଟାଫଟ ବାଲି ମଟନ ତରକାରୀଟା ବନେଇଦେ।
ହଉ।
ଦେଖନ୍ତୁ, ଏବେ ମଟନକୁ ପରିଷ୍କାର ଧୋଇଦେବା। ଗୋଟେ ଜାଗାରେ ମୁଁ ପାଣି ନେଇଛି, ଏବେ ମଟନ ସେ ପାଣିରେ ଧୋଇଦେବା। କିନ୍ତୁ ତା ପୂର୍ବରୁ ଦେଖନ୍ତୁ, ମୋ ଝିଅ ଏଠି ପିଆଜ ଚାରିଟା ନେଇଛି। ମସଲା ପାଇଁ ଚାରିଟା ପିଆଜ କଟା ହେବ। ଗୋଟେ ଉଦା ରସୁଣ ଏଠି ଝିଅ ନେଇଛି, ତାକୁ ଛଡ଼ା ହେବ। ଆଉ ଗୋଟେ ଅଦା ନେଇଛି, ଛୋଟ ଖଣ୍ଡ ଅଦା, ଆକୁ ଚୋପା ଛଡ଼େଇ କଟା ହେବ। ଆଉ ଏ ଟମାଟୋ ଗୋଟେ ଆଉ ଧନିଆ ପତ୍ର। ଏବେ ଟମାଟୋକୁ ଧୋଇଦେବା। ଝିଅ, ଟମାଟୋ କାଟିକି ସେ ପ୍ଲେଟ୍ରେ ରଖେ। ଏବେ ଧନିଆ ପତ୍ର ଧୋଇଦେବା। ଟମାଟୋ, ଧନିଆ ପତ୍ର କାଟି ସେ ପ୍ଲେଟ୍ରେ ରଖେ ଆଉ ପିଆଜ କାଟେ ହେଲା। ଏବେ ମଟନକୁ ଧୋଇଦେବା। ଏ ପାଣିରେ ମଟନ ପକାଇବା, ପକେଇକି ତାକୁ ବଢ଼ିଆ ସେ ଏମିତି ମକଚି ମକଚିକା ଧୋଇବା। ଝିଅ, ଫଟାଫଟ ଟମାଟୋ କାଟିଦେ, ଧନିଆ ପତ୍ର କାଟିଦେ, କାଟିକି ପିଆଜ କାଟିଦେ। ଏଇ ମଟନ ଧୋଇଦେଲି, ଏ ଥାଳିକି ସବୁ ଛାଣିକି ରଖିଦେବା। ଏବେ ମଟନ ଧୁଆ ସରିଗଲା। ଝିଅ, ଫଟାଫଟ କାଟିଦେ। ଏବେ ଟମାଟୋ କଟା ସରିଗଲା। ଏବେ ଧନିଆ ପତ୍ର କାଟିଦେ ଆଉ ପିଆଜ କାଟିଦେ। ଏବେ ଅଦାଟା ଟିକେ ପାଣିରେ ଧୋଇଦେବା। ଧୋଇ ଦେଇକି ତା ଉପରେ ଯେଉଁ ଚୋପା ଅଛି, ଚୋପା ଏମିତି ଟିକେ ଚାଞ୍ଚି ଚାଞ୍ଚି ନଖରେ ଛଡ଼େଇଦେବା। ଏବେ ଅଦାରୁ ଚୋପା ଛଡ଼େଇଦେଲି, ପୁରା ବଢ଼ିଆ ସେ ଦେଖନ୍ତୁ ଚୋପା ଛାଡ଼ିଗଲା। ଝିଅ, ଧନିଆ ପତ୍ର କାଟି ସାରିଲୁଣି?
ହଁ।
ଏ ଅଦାଟା କାଟିଦେ। ତ ଅଦା କାଟିବା ଭିତରେ ମୁଁ ରସୁଣ ଚୋପା ଛଡ଼େଇ ଦେଉଛି। ଅଦା କାଟିଦେଲୁ?
ହଁ।
ପିଆଜ କାଟେ।
ହଁ।
ପିଆଜ କାଟେ, ମୁଁ ରସୁଣ ଚୋପା ଛଡ଼େଇକି ଏଇଠି ରଖୁଛି। ଝିଅ, ପିଆଜ କଟା ସରିଗଲା?
ଆଜ୍ଞା। ହଁ।
ରସୁଣ ଛଡ଼ା ବି ସରିଗଲା। ଦେଖନ୍ତୁ, ଗୋଟେ ଛୋଟିଆ ଗ୍ରାଇଣ୍ଡର ଜାର୍ ନେଇଛି। ଏବେ ଗ୍ରାଇଣ୍ଡର ଜାର୍ରେ ରସୁଣ ଯେଉଁ ଚୋପା ଛଡ଼େଇଥିଲି, ଏବେ ଗ୍ରାଇଣ୍ଡର ଜାର୍ରେ ଦେବା। ଏ ଯେଉଁ ଅଦା ଛୋଟ ଛୋଟ କରି କାଟିଥିଲେ, ସବୁ ଯାକ ଅଦା ଏଇ ଗ୍ରାଇଣ୍ଡର ଜାର୍ରେ ଦେବା। ଗୋଟେ ପିଆଜ ଛୋଟ ଛୋଟ କରି କାଟି ଦେଇଛେ, ଏବେ ପିଆଜଟା ସେଇ ଗ୍ରାଇଣ୍ଡର ଜାର୍ରେ ଦେବା। ଧନିଆ ପତ୍ର ଯେଉଁ ଅଳ୍ପ କାଟିଥିଲେ, ଧନିଆ ପତ୍ର ସବୁ ଯାକ ସେଇ ଗ୍ରାଇଣ୍ଡର ଜାର୍ ଦେବା। ଗୋଟେ ଟମାଟୋ ତାର ଛୋଟ ଛୋଟ ଯେଉଁ କରି ଯେଉଁ କାଟିଥିଲେ, ଏବେ ଗ୍ରାଇଣ୍ଡର ଜାର୍ ଦେବା। ଝିଅ, ତୁ ସବୁ ଯାକ ପିଆଜ କାଟିଦେଲୁ ତ?
ଆଜ୍ଞା। ହଁ।
ଦେଖନ୍ତୁ, ଆଉ ସବୁ ଯାକ ପିଆଜ ଏଠି କଟା ହେଇକି ରହିଛି। ଏବେ ଗ୍ରାଇଣ୍ଡର ଜାର୍ ଢାଙ୍କୁଣୀ ଦେଇଦେବା। ଝିଅ, ଆକୁ ନେଇଯା, ଭଲସେ ଗ୍ରାଇଣ୍ଡିଙ୍ଗ କରି ନେଇଆ।
ଆଜ୍ଞା। ହଁ। ଏବେ ମସଲା ଗ୍ରାଇଣ୍ଡିଙ୍ଗ କରିକି ଆଣିଲି ହାରି।
ଝିଅ, ମସଲା ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲୁ?
ହଁ।
ଏବେ କ'ଣ କରିବା?
ଏବେ ମଟନରେ ମସଲା ହେରିକା ଗୋଳେଇବା।
ମଟନ ମସଲା ହେରିକା ଗୋଳେଇବା। ଦେଖନ୍ତୁ, ଗୋଟେ ଛୋଟିଆ ଗାଙ୍ଗୁଲା ଏବେ ନେଇଛୁ। ଏବେ ଗାଙ୍ଗୁଲା ଦେହରେ ମଟନ ସବୁ ଯାକ ରଖିବା। ଝିଅ, ଏବେ ତାପରେ କ'ଣ ପକେଇବା?
ଆଜ୍ଞା। କଟା ପିଆଜ ପକେଇବା।
କଟା ପିଆଜ ପକେଇବା। ଏବେ ଯେଉଁ ପିଆଜ କାଟିକି ରଖିଥିଲେ, ଏବେ ପିଆଜ ସେଥିରେ ଦେବା।
ଏବେ ତାପରେ ଆଉ କ'ଣ ପକେଇବା?
ବଟା ମସଲା ପକେଇବା।
ପକା ବଟା ମସଲା। ଏବେ ବଟା ମସଲା ପଡ଼ିଗଲା, କଟା ପିଆଜ ପଡ଼ିଗଲା। ଏବେ ସେଥିରେ ଆଉ କ'ଣ ପକେଇବା?
ଗୁଣ୍ଡ ମସଲା ପକେଇବା।
ଗୁଣ୍ଡ ମସଲା ପକା। ଗୁଣ୍ଡ ମସଲା ଏ କ'ଣ କ'ଣ ଗୁଣ୍ଡ ମସଲା?
ହଳଦୀ ଗୁଣ୍ଡ।
ହଉ, ପକା। ଏଇଟା କୋଉ ଗୁଣ୍ଡ ମସଲା?
ଲଙ୍କା ଗୁଣ୍ଡ।
ହଉ, ପକା। ଏଇଟା କୋଉ ଗୁଣ୍ଡ ମସଲା?
ଜିରା ଗୁଣ୍ଡ।
ହଉ, ପକା। ଏଇଟା କୋଉ ଗୁଣ୍ଡ ମସଲା?
ଧନିଆ ଗୁଣ୍ଡ।
ହଉ, ପକା। ଏଇଟା କୋଉ ଗୁଣ୍ଡ ମସଲା?
ମିଟ୍ ମସଲା।
ହଉ, ପକା। ଏବେ ଗୁଣ୍ଡ ମସଲା ପଡ଼ିଗଲା। ଏବେ ସେଥିରେ ସୋରିଷ ତେଲ ପକେଇବା। ଦେଖନ୍ତୁ, ସୋରିଷ ତେଲ। ଏବେ ସୋରିଷ ତେଲ ସେଥିରେ ପଡ଼ିଲା। ଆଚ୍ଛା, ୟା ପରେ ଆଉ କ'ଣ ପକେଇବା?
ସ୍ୱାଦ ଅନୁସାରେ ଲୁଣ ପକେଇବା।
ହଉ, ପକା ଲୁଣ। ଏବେ ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା। ଦୁଇଟା ତେଜପତ୍ର ପକେଇବା। ଦେଖନ୍ତୁ, ଦୁଇଟା ତେଜପତ୍ର ଏଥିରେ ପଡ଼ିଲା। ଆଉ କ'ଣ ପକେଇବା?
କସ୍ତୁରୀ ମେଥି ପକେଇବା।
ହଉ, ପକା କସ୍ତୁରୀ ମେଥି। ଏବେ ସବୁ ମସଲା ପଡ଼ିଗଲା। ଲୁଣ ପଡ଼ିଗଲା, ତେଲ ପଡ଼ିଗଲା, କସ୍ତୁରୀ ମେଥି ହେରିକା ସବୁ ପଡ଼ିଗଲା। ଏବେ ତାକୁ ବଢ଼ିଆ ସେ ଗୋଳେଇବା, ନାଇଁ କି?
ହଁ।
ଏବେ ଫଟାଫଟ ତାକୁ ବଢ଼ିଆ ସେ ଗୋଳା। ଝିଅ।
ଆଜ୍ଞା।
ମଟନ ଗୋଳା ସରିଗଲା?
ହଁ।
ଦେଖନ୍ତୁ, କେତେ ବଢ଼ିଆ ସେ ଆମ ଝିଅ ପୁରା ମଟନକୁ ବଢ଼ିଆ ସେ ଗୋଳେଇ ଦେଇଛି। ଏବେ ମଟନ ମସଲା ଗୋଳା ଏବେ ସରିଗଲା। ଦେଖନ୍ତୁ, ଗୋଟେ ଆଲୁମିନିୟମ ଜରି ନେଇଛି। ଏବେ ଆଲୁମିନିୟମ ଜରି ଏଠୁ କାଟିବା। ଝିଅ, ଟିକେ ହାତ ପକେଇଲୁ। ତାକୁ କଇଁଚିରେ ଏଠୁ ବଢ଼ିଆ ସେ ତାକୁ କାଟିବା। ଆଉ ପରସ୍ତେ ଦେବା। ଏ ଯେହେତୁ ମଟନ ଅଧିକ ଅଛି, ତାକୁ ଡବଲ ଜରି କରିଦେବା। ଡବଲ ଜରି ଦେଇଦେଲେ ସେ ଆଉ କିଛି ଅସୁବିଧା ହେବନି, ବଢ଼ିଆ ସେ ସିଝିବ। ଝିଅ।
ଆଜ୍ଞା।
ଦେ, ଏଥିରେ ରଖେ। ଏବେ ଡବଲ ଆଲୁମିନିୟମ ଜରି କରିଦେଲେ। ଏବେ ସବୁଯାକ ମଟନ ଏ ଆଲୁମିନିୟମ ଜରିରେ ରଖିବା। ସବୁ ଯାକ ଦେଇଦେ ଏଠିକି। ଏବେ ସବୁ ଯାକ ଆଲୁମିନିୟମ ଜରିକି ଦେଇଦେଲେ ମଟନ। ଏବେ ତାକୁ ଏ ଦୁଇ ପଟ ଏମିତି ଧରିବା, ଧରିକି ତାକୁ ଏମିତି ମୋଡ଼ିବା। ଏମିତି ତାକୁ ସାଇଜରେ ମୋଡ଼ିବା। ଏଇ ପଟୁ ଧରିକି ଏମିତି ଟେକିବା, ଏଇ ପଟୁ ବି ଧରିକି ଏମିତି ଟେକିବା। ଟେକି ତାକୁ ବଢ଼ିଆ ସେ ତାକୁ ଏମିତି ମୋଡ଼ିବା। ଏମିତି ଚାପିକି ଏମିତି ମୋଡ଼ିଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ଭିତରେ ରହିଗଲା। ଇଏ ପୁରା ଏବେ ରେଡ଼ି ହେଇଗଲା। ଝିଅ, ଆଉ ଡେରି କରନା, ଯା ଫଟାଫଟ ଚୁଲି ଲଗା।
ହଁ।
ଦେଖନ୍ତୁ, ଝିଅ କାଠ ଚୁଲି ଲଗେଇ ଦେଇଛି, କଡ଼େଇ ବସେଇ ଦେଇଛି। ଯେହେତୁ ଆମେ ବାଲି ମଟନ ତରକାରୀ ବନେଇବା, ପ୍ରଥମେ ଆଗ କଡ଼େଇରେ ବାଲି ଅଳ୍ପ ଦେବା। ଏବେ ଅଳ୍ପ ବାଲି ଦେଇଦେଲି। ଏବେ ସେ ବାଲି ଉପରେ ଏ ମଟନ ଜରି ରଖିବା। ଏବେ ତା ଚାରିପଟ ଆଗ ବାଲି ଦେବା। ଝିଅ।
ଆଜ୍ଞା।
ଟିକେ ହାତ ମାରିଦେବୁ, ମୁଁ ବାଲି ଦେଉଛି। ଚାରିପଟ ଟିକେ ହାତ ମାରିଦେ। ଏବେ ଚାରିପଟ ଆଗ ବଢ଼ିଆ ସେ ବାଲି ଦେଇଦେଲି। ଏବେ ପୁରା ରେଡ଼ି ହେଇଗଲା। ଝିଅ।
ଆଜ୍ଞା।
ଇଏ ଯେହେତୁ ମଟନ, ଆକୁ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଆକୁ ଚୁଲିରେ ବସେଇବାକୁ ପଡ଼ିବ ଆଉ ଚୁଲି ଜାଳିବାକୁ ପଡ଼ିବ। ବାଲି ତାତିବ। ବାଲି ତାତିଲେ ସେ ମଟନ ତରକାରୀ ସେ ଜରିରେ ସେ ପୁରା ସିଝିବ, ଆଲୁମିନିୟମ ଜରିରେ ପୁରା ସିଝିବ। ଏବେ ଆକୁ ଘଣ୍ଟେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ବସିକି ଚୁଲି ଜାଳିବାକୁ ପଡ଼ିବ। ଘଣ୍ଟେ ଦେଢ଼ ଘଣ୍ଟା ପରେ ଦେଖିବା। ଆରେ ଝିଅ।
ଆଜ୍ଞା।
ଏ ଦେଢ଼ ଘଣ୍ଟା କ'ଣ, ଏ 2 ଘଣ୍ଟା ହେଲେଣି। ଏ ଭିତରେ ପୁରା ସିଝିକି ସେ ପୁରା ରେଡ଼ି ହେଇଯିବଣି। ଏବେ ବାହାର କରିକି ଦେଖିବା। ଏ ବାଲି କେମିତି ଉଖାରିବା। ଏମିତି ବାଲିକି ସାଇଡ଼ କରିବା। ସାଇଡ଼ କରିକି ଏବେ ତାକୁ କାଢ଼ିବା। ଏବେ ତାକୁ ତଳେ ରଖିବା। ଏ ଗରମ ଅଛି, କିଛି ସମୟ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଏବେ ଥଣ୍ଡା ହେଇଗଲାଣି ଝିଅ।
ଆଜ୍ଞା।
ଇଏ ଥଣ୍ଡା ହେଇଗଲାଣି। ଆକୁ ଝାଡ଼ିକି ଟିକେ ବାହାର କରେ। ବାଲିରା ବାହାର ଆହୁରି ଲାଗିଛି, ତାକୁ ଭଲସେ ଝାଡ଼ିଦେ, ହେଲା?
ହଁ।
ଝାଡ଼ିକି ଜରିଟା ଖୋଲିଲୁ, ଦେଖିବା। ମୋ ଝିଅ ଆଜି ଏତେ ଦିନ ପରେ ବନେଇଛି ବାଲି ମଟନ ତରକାରୀ। ତା ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଝିଅ ଏତେ ଦିନ ପରେ ବନେଇଛି ବାଲି ମଟନ ତରକାରୀ। ଖୋଲେ, କେମିତି ଖୋଲୁନୁ?
ଧୀରେ ଧୀରେ ଖୋଲେ। ଏ ବାଲିର ଝାଡ଼େ, ବାଲିର ଅଛି ବା ଆହୁରି। ବାଲି ଝଡ଼ା ହେଇଗଲା। କେତେ ସୁନ୍ଦର ଦେଖାଯାଉଛି, ପୁରା ବାସ୍ନାରେ ପୁରା ମହକି ଯାଉଛି। ଝିଅ।
ଆଜ୍ଞା।
ନେ ଗୋଟେ ଟେଷ୍ଟ କଲେ ଦେଖିବା। ନା ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଝିଅ କେତେ ସୁନ୍ଦର ଭାବରେ ବନେଇଛି ବାଲି ମଟନ ତରକାରୀ। ଦେଖନ୍ତୁ କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ମସ୍ତ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି ଆଉ ବଢ଼ିଆ ବି ସିଝିଛି। ଏବେ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଝିଅ।
ଆଜ୍ଞା।
କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ନା? ବହୁତ ବଢ଼ିଆ ଲାଗୁଛି। ବାଲି ମଟନ ତରକାରୀ ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।
ଆପଣମାନେ ଏମିତି ଥରେ ବାଲି ମଟନ ତରକାରୀ ବନେଇକି ଟ୍ରାଏ କରନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓ ଏଇଠି ରଖୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ।